ବଲାଙ୍ଗିର ଟିଟିଲାଗଡ଼ରେ ହୋଟେଲ ମାଲିକ ଶିବଦୟାଲ ଜୈନଙ୍କ ହତ୍ୟା ଉଦ୍ୟମ ଘଟଣାର ପ୍ରେସମିଟରେ ଖୁଲାସା କରିଛନ୍ତି ବଲାଙ୍ଗିର ଏସପି। ଶିବଦୟାଲଙ୍କୁ ହତ୍ୟା କରିବା ପାଇଁ ଭକ୍ତବନ୍ଧୁ ଖର୍ସେଲ ଏବଂ ନରେଶ କୁମାର ବେହେରାଙ୍କୁ 5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଅଂକୁର। ସୁପାରି ନେଇ ବୋଲେରୋ ଚଢ଼ାଇ ହତ୍ୟା ଉଦ୍ୟମ ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଶିବଦୟାଲ। ପୋଲିସ ମାଷ୍ଟରମାଇଣ୍ଡ ଅଂକୁର ଅଗ୍ରୱାଲକୁ ଆଗରୁ ଗିରଫ କରିଥିବା ବେଳେ ଗତକାଲି ସୁପାରି ନେଇ ହତ୍ୟା ଉଦ୍ୟମ କରିଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନକଲି ସିମ୍ ନେଇ ନଗ୍ନ ଫଟୋ ଉଠାଇ ବ୍ଲାକମେଲ କରୁଥିବା ଅଭିଯୋଗରେ ଅଂକୁର ନାଁରେ ସିନ୍ଧେକେଲା ଥାନାରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏନେଇ ଏସ୍ପି ସୂଚନା ଦେଇଛନ୍ତି। ଅଂକୁରର କଳା କାରନାମା ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଆଜି ରିମାଣ୍ଡରେ ଆଣିପାରେ ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ିଛନ୍ତି। ମନୋରଞ୍ଜନ, ଶିବଦୟାଲଙ୍କ ସହିତ ଯୋଉ ଘଟଣା ଘଟିଛି, ହୁଏତ ତାଙ୍କର ଜୀବନ ଅଳ୍ପକେ ବଞ୍ଚି ଯାଇଛି, କିନ୍ତୁ ଜୀବନ ସାରା ହୁଏତ ଏ ଘଟଣାକୁ ସେ କେବେ ବି ଭୁଲି ପାରିବେନି। ଏହାରି ଭିତରେ ମାଷ୍ଟରମାଇଣ୍ଡ ଅଂକୁରକୁ ହୁଏତ ଆଜି ପୋଲିସ ରିମାଣ୍ଡରେ ଆଣିପାରେ, କିନ୍ତୁ କେତେ ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ପୋଲିସ, ଏ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବି। ତା ପୂର୍ବରୁ ଆମ ଦର୍ଶକ ବନ୍ଧୁକୁ ଟିକେ ସମ୍ୟକ ଭାବରେ କୁହନ୍ତୁ ଯେ ଶିବଦୟାଲ ଏବଂ ଅଂକୁର ସହିତ ଏମିତି କଣ ଶତ୍ରୁତା ରହିଥିଲା, ଯୋଉଥିପାଇଁ ଅଂକୁର ତାଙ୍କ ଜୀବନ ନେବାକୁ ମଧ୍ୟ ପଛାଇ ନଥିଲା।
ମନ୍ଦାକିନୀ, ଦେଖନ୍ତୁ, ଏଭଳି ଘଟଣା କିଏ କେବେ ବି ଭୁଲି ପାରିବ ନାହିଁ। ଶିବଦୟାଲ ଜୈନ ଅଳ୍ପକେ ବଞ୍ଚିଗଲେ। ଦୁର୍ଘଟଣାରେ ତାଙ୍କୁ ମାରିଦେବା ପାଇଁ, ଦୁର୍ଘଟଣା ଘଟେଇକି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା, ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା, ମୃତ୍ୟୁ ପରେ ଦୁର୍ଘଟଣା ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ଆପଣ ଜାଣିଛନ୍ତି। ଯାହା ହଉ, ଭଗବାନଙ୍କର କ'ଣ ଆଶୀର୍ବାଦ ଥିଲା, ସେ ମୁଣ୍ଡରେ ଗୁରୁତର ଆଘାତ ପାଇଥିଲେ, ହାତରେ ଗୁରୁତର ଆଘାତ ପାଇଥିଲେ, ବଞ୍ଚିଗଲେ। କିନ୍ତୁ ଆପଣ ଯୋଉ ପଚାରୁଛନ୍ତି ଯେ କ'ଣ ପାଇଁ ଅଂକୁର ମାରିବା ପାଇଁ ସୁପାରି ଦେଇଥିଲା ଅଂକୁର ଅଗ୍ରୱାଲ, ଅଂକୁର ଅଗ୍ରୱାଲ କେବଳ ଟିଟିଲାଗଡ଼ର ଜଣେ ବ୍ୟବସାୟୀ ନୁହେଁ, ସିଏ ଜଣେ ଯୁବ ନେତା, ଯୁବ ସଂଗଠକ, ଅତି ବଡ଼ ବଡ଼ିଆ ଲୋକଙ୍କ ପାଖ ଲୋକ। ତେଣୁ ପୋଲିସ ପୁରା ମାପି ଚୁଖିକି ପ୍ରମାଣ ଯୋଗାଡ଼ କରିଥିଲା, ତାପରେ କୋର୍ଟ ଚାଲାଣ କରିଥିଲା। ଇଏ ହେଉଛି ଏସ୍ପିଙ୍କ ପ୍ରେସ୍ ବ୍ରିଫିଂ। ଇଏ ପ୍ରେସ୍ ବ୍ରିଫିଂର କଣ୍ଟେଣ୍ଟ ହେଉଛି, ମନ୍ଦାକିନୀ, ପର ସ୍ତ୍ରୀ_ପାଇଁ_ପାଗଳ_ହେଉଥିଲା_ଅଂକୁର ଅଗ୍ରୱାଲ। ପର_ସ୍ତ୍ରୀ_ପାଇଁ_ପାଗଳ_ହେଉଥିଲା_ଅଂକୁର ଅଗ୍ରୱାଲ, ଇଏ ମୁଁ କହୁନାହିଁ, ଏସ୍ପିଙ୍କ ପ୍ରେସ୍ ନୋଟ୍ କହୁଛି। କମ୍ପ୍ଲେନେଣ୍ଟ ଯିଏ ଥିଲେ, ଯିଏ ଅଭିଯୋଗକାରୀ ଥିଲେ, ତାଙ୍କ ସ୍ତ୍ରୀଙ୍କୁ ବର୍ଷେରୁ ଦେଢ଼ ବର୍ଷ ଧରିକି ବିଭିନ୍ନ ଘୋଷ୍ଟ ସିମ୍ରେ, ନକଲି ସିମ୍ରେ ଅନ୍ୟ ଲୋକଙ୍କ ନାଁରେ ସିମ୍ ଆଣି ସିଏ ନଗ୍ନ ଫଟୋ ପଠାଉଥିଲା, ବିଭିନ୍ନ ଅବସେନ୍ସ ଫଟୋ ପଠାଉଥିଲା। ତାପରେ ଶିବଲାଲ ଜୈନଙ୍କ ସ୍ତ୍ରୀ ତା ମୋବାଇଲକୁ ବ୍ଲକ୍ କରିଦେଇଥିଲେ, ସେ ତାଙ୍କ ନମ୍ବର ପରିବର୍ତ୍ତନ କରିଦେଇଥିଲେ। ଶିବଲାଲ ଜୈନଙ୍କ ମୋବାଇଲକୁ ମଧ୍ୟ ଅନ୍ୟାନ୍ୟ ନମ୍ବରରୁ ତାଙ୍କ ସ୍ତ୍ରୀର ଫଟୋ ପଠାଉଥିଲା। କ'ଣ ପାଇଁ ପଠାଉଥିଲା ନା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେଲେ ତାଙ୍କ ସ୍ତ୍ରୀ ଉପରେ ଇଏ ନଜର ରଖିଥିଲା। ମୁଁ ସେଇଥିପାଇଁ କହୁଛି, ପର_ସ୍ତ୍ରୀ_ପାଇଁ_ପାଗଳ_ହେଇଥିଲା_ଅଂକୁର ଅଗ୍ରୱାଲ, ଏସବୁ କରିଥିଲା। ଯେମିତି ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ବଣ୍ଡିଙ୍ଗକୁ ଦୁର୍ବଳ କରିପାରିନଥିଲା, ଶେଷରେ ଚାହିଁଥିଲା ଯେ ଶିବଲାଲ ଜୈନକୁ ହତ୍ୟା କରିଦେଲେ ସେ ତାଙ୍କ ସ୍ତ୍ରୀକୁ ହାସଲ କରିପାରିବ। ଦେଖନ୍ତୁ ମାନସିକତା, କୋଉ ପ୍ରକାରର ଅପରାଧିକ ପ୍ରବଣତା ତା ଭିତରେ ଥିଲା। ତେଣୁ ସେ ଦୁଇ ଜଣଙ୍କୁ ଯୋଉ ଗିରଫ ହେଇଛନ୍ତି, ଭକ୍ତବନ୍ଧୁ ଖର୍ସେଲ ଆଉ ନରେଶ କୁମାର ବେହେରା, ଏମାନଙ୍କୁ ଯୋଗାଯୋଗ କରିଥିଲା, 5 ଲକ୍ଷ ଟଙ୍କାର ସୁପାରି ଡିଲ୍ କରିଥିଲା। କିଛି ଟଙ୍କା ଆଡଭାନ୍ସ ଆକାରରେ ଦେଇଥିଲା, ଯାହା ଜଣାପଡ଼ିଛି 40,000 ଟଙ୍କା ଆଡଭାନ୍ସ ଦେଇଥିଲା, 4,60,000 ଟଙ୍କା କାମ ହେଲା ପରେ ଦେଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଶିବଲାଲ ଜୈନ ବଞ୍ଚିଗଲେ ଏବଂ ବଞ୍ଚିଗଲା ପରେ ପୋଲିସ ତଦନ୍ତ କରିକି ଏସବୁ କାରନାମା, ଅଂକୁରର ଯୋଉ କାରନାମା, ପର ସ୍ତ୍ରୀ ପାଇଁ କେମିତି ପାଗଳ ହେଉଥିଲା, ତାର ପର୍ଦ୍ଦାଫାଶ କରିଛନ୍ତି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଅଂକୁର ଅଗ୍ରୱାଲର ମୋବାଇଲରେ କିଛି ଫଟୋ ଏବଂ ଭିଡିଓ ଡିଲିଟ୍ କରାଯାଇଛି, ଯାହା ଫରେନ୍ସିକ ଲ୍ୟାବକୁ ପଠାଇକି ଉଦ୍ଧାର କରାଯିବ। ଏବଂ ଯେହେତୁ ସିନ୍ଧେକେଲା ଥାନାରେ ଆଉ ଗୋଟେ ତା ନାଁରେ IT ଆକ୍ଟରେ ନକଲି ସିମ୍ ଇସ୍ୟୁ କରିବା ନାଁରେ ଅଭିଯୋଗ ହେଇଥିଲା, ମାମଲା ରୁଜୁ କରାଯାଇଛି, ସେଇ ମାମଲାରେ ପୁଛତାଛ କରିବା ପାଇଁ, ଛାନଭିନ କରିବା ପାଇଁ, ଜେରା କରିବା ପାଇଁ ଆଜି ରିମାଣ୍ଡରେ ଆଣିବ ପୋଲିସ। ଗୋଟିଏ ଦିନର ରିମାଣ୍ଡ ଆପ୍ଲାଏ କରାଯାଇଛି। ବହୁତ ଚାନ୍ସେସ୍ ଅଛି ଆଜି ତାକୁ ରିମାଣ୍ଡରେ ଆଣିକି ପୁଣି ପୋଲିସ 24 ଘଣ୍ଟା ଘାଣ୍ଟି ପାରେ। ଘାଣ୍ଟିବା ପରେ ଯେହେତୁ ଷଡ଼ଯନ୍ତ୍ର ଅଛି, ଆଉ କାହା କାହାର ହାତ ଅଛି, କୋଉ କୋଉ ବଡ଼ ମାଛ ଏଥିରେ ସମ୍ପୃକ୍ତ ଥିଲେ। ଟିଟିଲାଗଡ଼ ଭଳିଆ ଛୋଟିଆ ସହରରେ ସୁପାରି ଦେଇକି ହତ୍ୟା କରେଇବାର କ୍ରିମିନାଲ ବି ଧଳା ଚେହେରାରେ ବୁଲୁଥିଲେ। ଟିଟିଲାଗଡ଼ ଲୋକେ 2 ଦିନ ଧରି ସେ କଳା ଚେହେରାକୁ ଦେଖିଛନ୍ତି ଯେ ଆଗରୁ ଅଂକୁର ଏଭଳି କୌଣସି କ୍ରାଇମରେ ଇନଭଲ୍ଭ ଅଛି କି, ଆଉ କୋଉ କୋଉ କ୍ରାଇମରେ ତାର ହାତ ଅଛି କି, ବିଭିନ୍ନ ପ୍ରକାର କ୍ରାଇମ ନେଇକି ଏବେ ହ୍ୱିସ୍ପରିଂ ହେବା ଆରମ୍ଭ ହେଲାଣି। ତ ଏ ସବୁ ଜିନିଷ ତଦନ୍ତ କରିବା ପାଇଁ ଆଜି ପୋଲିସ ଗୋଟିଏ ଦିନ ରିମାଣ୍ଡରେ ଆଣିବାର ଯାହା ଅନେକ ସମ୍ଭାବନା ଅଛି ଏବଂ ଗୋଟିଏ ଦିନର ରିମାଣ୍ଡ ମଧ୍ୟ ଅପିଲ କରିଛି ବଲାଙ୍ଗୀର ପୋଲିସ। ମନ୍ଦାକିନୀ।
ତେବେ ମନୋରଞ୍ଜନ, ଭକ୍ତବନ୍ଧୁ ଏବଂ ନରେଶ ଯୋଉ ଦୁଇ ଜଣଙ୍କୁ ଅଂକୁର ସୁପାରୀ ଦେଇଥିଲା, ସେଇ ଦୁଇ ଜଣଙ୍କ ନାଁରେ ଟିଟିଲାଗଡ଼ର ବା ବଲାଙ୍ଗୀରର କୌଣସି ଥାନାରେ ତାଙ୍କ ନାଁରେ ସେମିତି ପୂର୍ବରୁ କୌଣସି ଅଭିଯୋଗ ମାମଲା ରହିଛି କି ନା ଇଏ ପ୍ରଥମ ଅଭିଯୋଗ?
ମନ୍ଦାକିନୀ, ଆପଣ ଇଏ ତ ମିଲିୟନ ଡଲାର ପ୍ରଶ୍ନ ପଚାରିଛନ୍ତି ଯେ ଏମାନେ ଆଗରୁ ଅପରାଧରେ ସମ୍ପୃକ୍ତ ଥିଲେ ନା ନାହିଁ। ଦେଖନ୍ତୁ, ପୋଲିସର ଯାହା କହିବା କଥା, ବର୍ତ୍ତମାନ ଯୋଉ ସାଂଘାତିକ ଅପରାଧରେ ଏମାନେ ସମ୍ପୃକ୍ତ ଅଛନ୍ତି, ଆ ପରେ ଛାନଭିନ ଆରମ୍ଭ ହେଇଛି ଯେ ସବୁ କିଛି ଯଦି ଜଣା ପଡିଯାଇଥିବ ଅପରାଧରେ ଥିବେ, ନହେଲେ ନାହିଁ। ଇଏ ନୁହେଁ, କାରଣ ସେମାନେ କୋଉ କୋଉ ଜାଗାରେ ସମ୍ପୃକ୍ତ ଥିଲେ କି, ଆଉ କୋଉ ଜାଗାରେ ସୁପାରି ନେଇକି ଅପରାଧ ଘଟେଇଛନ୍ତି କି, ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଯାଏ ଏ ନେଇକି ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଯାହା ବି ଆମେ କହିବା ଟିକେ ପ୍ରି ମେଚ୍ୟୁର୍ଡ ହେବ। ଆଜି ଯେତେବେଳେ ଅଂକୁର ଅଗ୍ରୱାଲକୁ ରିମାଣ୍ଡରେ ଆଣିବେ ଏବଂ ତାଙ୍କୁ ଘାଣ୍ଟିବେ, ଅଂକୁର ଅଗ୍ରୱାଲ କୋଉ କୋଉ ଅପରାଧରେ ସମ୍ପୃକ୍ତ ଥିଲା, ଆଗରୁ ଏଭଳି ଅପରାଧ କରିଛି କି, ଆଗରୁ ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କୁ ହଇରାଣ ହରକତ କରିଛି କି, କାହାର ପରିବାରରେ ଏଭଳି ଭଳିଆ ବିଭେଦ ସୃଷ୍ଟି କରିଛି କି, ଆଇଟିଏରେ କେତେ ଲୋକଙ୍କ ନାଁରେ ସିମ୍ ଇସ୍ୟୁ କରିଛି ଏବଂ କଣ କଣ ପାଇଁ ବ୍ୟବହାର କରିଛି, କେବଳ ଇଏ କାମ ପାଇଁ ବ୍ୟବହାର କରିଛି ନା ଅନ୍ୟ କାମ ପାଇଁ ମଧ୍ୟ ବ୍ୟବହାର କରିଛି, ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ପୋଲିସ ଗୋଟେ ତାଲିକା ପ୍ରସ୍ତୁତ କରିଛି ତାକୁ ଗ୍ରିଲିଂ କରିବା ପାଇଁ ଏବଂ ତାଙ୍କୁ ଜେରା କରିବ। ଜେରା ପରେ ଲାଗୁଛି ପୋଲିସକୁ ଅନ୍ୟ କିଛି ନିର୍ଯାସ ବି ଆସିପାରେ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଜେରା କରିବା ପରେ ଏବଂ ତମାମ ପ୍ରଶ୍ନ ପଚାରିବା ପରେ ହୁଏତ ଅନେକ କିଛି ସତ ସାମ୍ନାକୁ ଆସିପାରେ ଏବଂ ଅଂକୁର ସହିତ ଭକ୍ତବନ୍ଧୁ ଏବଂ ନରେଶର କଣ ଲିଙ୍କ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ଅଙ୍କୁର ଅଗ୍ରୱାଲର ଯୋଉ ଅପରାଧ ସାମ୍ରାଜ୍ୟ ଅଛି।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।